ବିଶ୍ୱସ୍ତରୀୟ ବୈଜ୍ଞାନିକ ସମ୍ମିଳନୀରେ କନ୍ଧମାଳ ଛାତ୍ରଙ୍କ ସଫଳତା। ନିଜର ଗବେଷଣା ସନ୍ଦର୍ଭ ଉପସ୍ଥାପନ କରି ଓଡ଼ିଶା ପାଇଁ ସୁନାମ ଆଣିଛନ୍ତି କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ଗାଁର ଯୁବ ଗବେଷକ ଚିନ୍ମୟ ତ୍ରିପାଠୀ। ଆମେରିକାର ସାନ୍ ଫ୍ରାନ୍ସିସ୍କୋଠାରେ ଆୟୋଜିତ ବୈଜ୍ଞାନିକ ସମ୍ମିଳନୀରେ ଓଡ଼ିଶାରୁ ଏକମାତ୍ର ଗବେଷକ ଭାବେ ଚିନ୍ମୟ ଯୋଗଦେଇ ଓଡ଼ିଶା ପାଇଁ ଗୌରବ।
କେନ୍ଦୁଝରରେ ଆଜି ହଜାର ହଜାର ସଂଖ୍ୟାରେ ମହିଳା ଭକ୍ତ ପାଳିଛନ୍ତି ବିପତ୍ତ ତାରିଣୀ ବ୍ରତ। ରଥଯାତ୍ରାଠାରୁ ବାହୁଡ଼ା ମଧ୍ୟରେ ପଡୁଥିବା ମଙ୍ଗଳବାର ଦିନ ମା ତାରିଣୀଙ୍କ ବ୍ରତ ପାଳନ କରାଯାଏ।
Radar system in health care application ସନ୍ଦର୍ଭ ଉପସ୍ଥାପନ କରି ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛନ୍ତି ଓଡ଼ିଆ ପୁଅ ଚିନ୍ମୟ ତ୍ରିପାଠୀ।
ଶ୍ରୀଜୀଉ ମାଉସୀମା ମନ୍ଦିରରେ ଥିବା ସମୟରେ ମଙ୍ଗଳବାରରେ ଏହି ବ୍ରତକୁ ମହିଳାମାନେ ବିଭିନ୍ନ ଶକ୍ତିପୀଠମାନଙ୍କରେ ବିପତ୍ତି ତାରିଣୀ ବ୍ରତ ଭାବେ ପାଳନ କରିଥାନ୍ତି।
କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ଗାଁର ଯୁବ ଗବେଷକ ଚିନ୍ମୟ ଆମେରିକାର ସାନ୍ଫ୍ରାନ୍ସିସ୍କୋରେ ଆୟୋଜିତ ବିଶ୍ୱ ବୈଜ୍ଞାନିକ ସମ୍ମିଳନୀରେ ସାରା ବିଶ୍ୱରୁ 343 ଗବେଷକଙ୍କ ମଧ୍ୟରେ ଓଡ଼ିଶାରୁ ଥିଲେ ଏକମାତ୍ର ଚିନ୍ମୟ।
କେନ୍ଦୁଝର ମାଉସୀମା ମନ୍ଦିରରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ବ୍ରତ ପାଳନ କରି ନିଜ ପରିବାରର ମଙ୍ଗଳ କାମନା କରିଛନ୍ତି। ଏହି ଦିନରେ ମାଙ୍କ ଭକ୍ତିର ସହିତ ଯାହା ମାଗିଲେ ତାହା ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଚିନ୍ମୟଙ୍କ ଏହି କୃତିତ୍ୱ ଓଡ଼ିଶା ପାଇଁ ଗୌରବର ବିଷୟ।
ନିଜର ପରିବାରର ମଙ୍ଗଳ କାମନା ସହ ସମସ୍ତ ବିପଦରୁ ମୁକ୍ତ ପାଇଁ ବ୍ରତ ପାଳନ କରିଥାନ୍ତି ମହିଳା।
ଭବିଷ୍ୟତରେ ମୋର ଦେଶ ପାଇଁ ଏବଂ ମୋ ଗ୍ରାମ ପାଇଁ ମୁଁ କିଛି କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି ଏବଂ ନିଶ୍ଚୟ କରିବି ମଧ୍ୟ।
ମହିଳାମାନେ ମାଙ୍କ ନିକଟରେ 13ଟି ମଣ୍ଡା ପିଠା।
ଆଉ ମୋର ଏଇ ସଫଳତା କିମ୍ବା କିଞ୍ଚିତ ମାତ୍ରାର ସଫଳତା ଆପଣ କହିପାରିବେ, ତ ସେଥିପାଇଁ ମୁଁ ମୋର ବାପା ମା, ମୋ ଅଜା ଆଈ, ମୋ ପରିବାର ଏବଂ ମୋର ସାଙ୍ଗସାଥି ଏବଂ ଭଗବାନଙ୍କୁ ଏବଂ ନିଜକୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।
ଯୋଗ୍ୟତା ହିସାବରେ ସେ ପାଇଛି। ତେଣୁ ଆମେ ସମସ୍ତେ ବାପା ମାଆଠୁ ଆରମ୍ଭ କରି ସାରଙ୍ଗଡ଼ବାସୀ ଆଉ କନ୍ଧମାଳ ଜିଲ୍ଲାରେ ସମସ୍ତେ ଖୁସି ଅଛୁ। ବିଶେଷ କରି ସେ ପିଲାଦିନରୁ ଭଲ ପାଠ ପଢ଼ୁଥିଲା।
ପରିବାର ତରଫରୁ ତ ଆମେ ବହୁତ ଖୁସି ଅନୁଭବ କରୁଛୁ, କିନ୍ତୁ ଗୋଟେ ସାରଙ୍ଗଡ଼ ଭଳି ଜାଗାରୁ କନ୍ଧମାଳ ଜିଲ୍ଲାର ଗୋଟେ ଆମେରିକା ଭଳିଆ ଜାଗାରେ ଯାଇ ବୈଜ୍ଞାନିକ ସମ୍ମିଳନୀରେ ଯୋଗ ଦେଇ ଯେଉଁ ସୁନାମ ଆଣୁଛି, ସେଇଟା ବହୁତ ଖୁସିର ବିଷୟ।
ଅଖ୍ୟାତ ପଲ୍ଲୀ ସାରଙ୍ଗଡ଼ରୁ ଆମେରିକା ମେଧାବୀ ଛାତ୍ର ଚିନ୍ମୟଙ୍କ ପାଇଁ ଏତେ ସହଜ ନଥିଲା। ଇଲେକ୍ଟ୍ରୋନିକ୍ ସାଇନ୍ସରେ ପିଜି କରିଥିବା ଚିନ୍ମୟ ତାଇୱାନର ନ୍ୟାସନାଲ ସନ୍ ୟାଟ୍ ସେନ୍ ବିଶ୍ୱବିଦ୍ୟାଳୟରେ radar system in health care application ଉପରେ ଗବେଷଣା ଜାରି ରଖିଛନ୍ତି। ଚିନ୍ମୟଙ୍କ ସଫଳତାରେ ପରିବାର ଲୋକେ ବେଶ୍ ଖୁସି।
ସେ ଆମ ତ୍ରିପାଠୀ ଫ୍ୟାମିଲିର ସବୁଠୁ ସାନ ଆଉ ସବୁଠୁ ପ୍ରିୟ। ସାନ ହୋଇ ମଧ୍ୟ ସେ ବହୁତ ବଡ଼ କାମ କରିଛି ଆମ ଗାଁ ପାଇଁ, ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ। ସେ ଯେଉଁ ବର୍ତ୍ତମାନ ଯେଉଁ ଆମର ଆମେରିକାରେ ସମ୍ମିଳନୀ ଥିଲା, ସେଥିରେ ସେ ଯୋଗଦାନ ଦେଇ ଓଡ଼ିଶାର ଏକମାତ୍ର ଯୋଗଦାନ ଦେଇ ଓଡ଼ିଶା ପାଇଁ ବହୁତ ଗୌରବ ଆଣିଛି।
ବର୍ତ୍ତମାନ ଯେଉଁ ଆମେରିକାରେ ଯାଇ ଯେଉଁ ଗବେଷଣା ତତ୍ତ୍ୱ ପ୍ରଦର୍ଶନ କରିଛନ୍ତି, ଏହା ଆମ ଶିକ୍ଷାନୁଷ୍ଠାନର ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ନିଶ୍ଚିତ ଭାବେ ସେଇଟା ପ୍ରେରଣା ଦେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।